ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ।
ଓଡ଼ିଆ ପୁଅକୁ ବଡ଼ ଦାୟିତ୍ୱ। ଆରବିଆଇର ଗୁରୁ ଦାୟିତ୍ୱରେ ପୁଣି ଜଣେ ଓଡ଼ିଆ। କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ହେଲେ ମନୋରଞ୍ଜନ ମିଶ୍ର। ତିନୋଟି ବିଭାଗର ଦାୟିତ୍ୱରେ ରହିବେ ଓଡ଼ିଆ ପୁଅ ମନୋରଞ୍ଜନ। ଭାରତୀୟ ରିଜର୍ଭ ବ୍ୟାଙ୍କରେ ଆଉ ଏକ ଗୁରୁ ଦାୟିତ୍ୱ ନେବେ ଜଣେ ଓଡ଼ିଆ। ଆରବିଆଇର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଭାବେ ନିଯୁକ୍ତ ହୋଇଛନ୍ତି ମନୋରଞ୍ଜନ ମିଶ୍ର। କାର୍ଯ୍ୟଭାର ସମ୍ଭାଳିବା ପରେ ତିନୋଟି ବଡ଼ ବିଭାଗର ଦାୟିତ୍ୱ ନେଇଛନ୍ତି ମନୋରଞ୍ଜନ ମିଶ୍ର। ସେହି ବିଭାଗଗୁଡ଼ିକ ହେଲା ପ୍ରବର୍ତ୍ତନ ବିଭାଗ, ବିପଦ ନିରୀକ୍ଷଣ ବିଭାଗ ଓ ବାହ୍ୟ ନିବେଶ ଏବଂ କାର୍ଯ୍ୟ ପରିଚାଳନା। ତେବେ ଶ୍ରୀଯୁକ୍ତ ମିଶ୍ର ନଭେମ୍ବର 1ରୁ ସେ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ବୋଲି ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ହେବା ପୂର୍ବରୁ ସେ ନିୟାମକ ବିଭାଗରେ ମୁଖ୍ୟ ଜେନେରାଲ ମ୍ୟାନେଜର ଭାବେ କାର୍ଯ୍ୟ କରୁଥିଲେ। କେନ୍ଦ୍ରୀୟ ବ୍ୟାଙ୍କ ବିବୃତ୍ତି ଅନୁଯାୟୀ ରିଜର୍ଭ ବ୍ୟାଙ୍କରେ ମିଶ୍ରଙ୍କର 3 ଦଶନ୍ଧିରୁ ଅଧିକ ଅଭିଜ୍ଞତା ରହିଛି, ଯାହା ବ୍ୟାଙ୍କ ଏବଂ ଏନ୍ବିଏଫ୍ସି ନିୟନ୍ତ୍ରଣ, ବ୍ୟାଙ୍କର ତଦାରଖ ଏବଂ ମୁଦ୍ରା ପରିଚାଳନା କ୍ଷେତ୍ରରେ ତାଙ୍କର କାର୍ଯ୍ୟଦକ୍ଷତାକୁ ପ୍ରତିପାଦିତ କରୁଛି। ସେ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ନିୟାମକ ପର୍ଯ୍ୟବେକ୍ଷକ ନୀତି ପ୍ରଣୟନରେ ଯୋଗଦାନ କରି ଅନେକ ୱାର୍କିଂ ଗ୍ରୁପରେ ସଦସ୍ୟ ଭାବରେ କାର୍ଯ୍ୟ କରିଛନ୍ତି। ତାଙ୍କ ଶିକ୍ଷାଗତ ଯୋଗ୍ୟତା ଦେଖିବାକୁ ଗଲେ ସେ ଅର୍ଥନୀତିରେ ସ୍ନାତକୋତ୍ତର କରିବା ସହ ଏମ୍ବିଏ କରିଛନ୍ତି। ଏହା ସହ ସେ ବ୍ରିଟେନରେ ଅଷ୍ଟନ ବିଜନେସ୍ ସ୍କୁଲରୁ ଫାଇନାନ୍ସ ଏବଂ ଫାଇନାନ୍ସ ରେଗୁଲେସନରେ ମାଷ୍ଟର ଡିଗ୍ରୀ ହାସଲ କରିଛନ୍ତି। ଏହା ସହ ସେ ଓଡ଼ିଶା ଉତ୍କଳ ବିଶ୍ୱବିଦ୍ୟାଳୟର ଜଣେ ପୁରାତନ ଛାତ୍ର ମଧ୍ୟ ଅଟନ୍ତି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।